ଆମର ଡିମାଣ୍ଡ, ଆମକୁ 3 ତାରିଖରୁ ହଇରାଣ କରି ଆସୁଛନ୍। ସବୁ ଅଫିସର ଦ୍ୱାରସ୍ଥ ହେବା ସତ୍ତ୍ୱେ ଆମେ ଟୋକନ୍ ନାଇଁ ପାଇବାର୍। ଆମେ ଟୋକନ୍ ଆମର ଦାବି ଅଛି। ଆମକୁ ଟୋକନ୍ ମିଳିଗଲେ ଆମେ ଧାନ ବିକି ପାରମୁ। ଆମର ପରିବାରର ସମସ୍ତେ ଦୁଃଖେ ମରିଗଲେନ। ଏଇଟା ହେଉଛି ଆଉ ଆମର ମୁଖ୍ୟ ସମସ୍ୟା।
ତ କାଣା ଆପଣ ଚାହୁଁଛନ୍ ଇହାଦେ?
ଆମେ ଆମର ଯେ ପର୍ଯ୍ୟନ୍ତ ଆମର ଟୋକନ୍ ନାଇଁ ଆସବା, ଆମେ ରାସ୍ତା ରୋକ କରିକିରି ବନ୍ଦ କରିଦେବୁ ଅନିର୍ଦ୍ଦିଷ୍ଟ କାଳ ପାଇଁ।
ଧାନ ପକେଇକି ରାସ୍ତାର ଅବରୋଧ କରୁଛନ୍?
ହଁ ଆଜ୍ଞା, ଧାନ ପକେଇକିରି ଆଜି ଆମେ ରାସ୍ତା ଅବରୋଧ କରିଛୁ। ଆମେ କହିବାର୍ ଲାଗି ଚାହୁଁଛୁ ଯେ ମୁଇଁ ସ୍ୱାଧୀନ ଆମେ ଗୋଟେ ଜିନିଷ ଜାଣି ଆସିଛୁ ଯେ ଯେନ୍ ରାଜା ତାର ପ୍ରଜାର ସେବା କରି ନାପାରେ, ସାହାଯ୍ୟ କରି ନାପାରେ, ସେ ରାଜା ଶକ୍ତିହୀନ ହେଇଥିବା, ନହେଲେ ହିଞ୍ଜିଡ଼ା ହେଇଥିବା ବୋଲିକିରି ଜାଣିଛୁ। ଯଦି ଆମର ରାଜା, ଆମର ସରକାର ଯଦି ବି ତାଙ୍କର ପାଖେ ଶକ୍ତି ଅଛେ, ସାମର୍ଥ୍ୟ ଅଛେ, ସେ ଆମର ଧାନ କିଣିକିରି ଦେଖୁନ୍। ଯଦି ନାଇଁ କିଣି ପାରନ୍, ସେ ବି ହିଞ୍ଜିଡ଼ା କ୍ୟାଟାଗୋରୀର ହନ୍।
ଟୋକନ ବ୍ୟବସ୍ଥା ସରକାର କରିଦେଲେ ସରକାର ଆମର ଧାନ କିଣିବାର ନେଇ। ଧାନ ଧନି ସବୁ ବର୍ଷା ପାଣିରେ କୁହି ଯାଇଛେ। ଆର୍ ସରକାରର ଆମେ ଦାବି କରୁଛୁଁ ସରକାରକେ ଯେ ଆମର ଟୋକନ ସହି ସଲାମତ ଦଉନ୍, ଆମର ଧାନ ବିକ୍ରି ହଉ। ରୋଡ଼ ରାସ୍ତା ଆନ୍ଦୋଳନ ଜୋରଜାର ହେବ ଆର୍ ଷ୍ଟ୍ରାଇକ୍ 24 ଘଣ୍ଟା ଜାରି ରହିବ।
କେନ୍ କେନ୍ ଅଞ୍ଚଳର ଚାଷୀ ଅଛନ୍ ଏଇଟା?
ଆମର ବରପାଲି ବ୍ଲକର ଚାଷୀ ସବୁ ରୋଡ଼ ରାସ୍ତାକେ ଉଭରିଛନ୍। ତହସିଲଦାର ବି କଥା ଶୁଣବାର୍ ନେଇ, ବରପାଲି ସୋସାଇଟି ବି ଶୁଣବାର୍ ନେଇ।
ରାସ୍ତା ଅବରୋଧ କରୁଛନ୍?
ଧାନ ପକେଇ କରି ରାସ୍ତା ଅବରୋଧ କରୁଛନ୍।
ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଫେର୍ ରାଜରାସ୍ତାକେ ଉତରିଲା ଚାଷୀ। ରାସ୍ତାନେ ଧାନ ପକେଇକରି ରାସ୍ତାକେ ଅବରୋଧ କଲା ଚାଷୀ। ଇ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ, ଇଟା ହଉଛେ ବରଗଡ଼ ଜିଲ୍ଲା ବରପାଲି ତହସିଲ ଛକର ବଲାଙ୍ଗୀର ବରଗଡ଼ ରାସ୍ତାର ଦୃଶ୍ୟ। ବରପାଲି ତହସିଲ ଛକରେ ଚାଷୀମାନେ ଧାନ ବସ୍ତା ପକେଇକରି ରାସ୍ତାକେ ଅବରୋଧ କରିଛନ୍। ରବି ଋତୁରେ ଧାନ ଘିନା ବିକା ଲାଗି ଯେନ୍ ଅବ୍ୟବସ୍ଥା ଲାଗି ରହିଛେ, ଚାଷୀମାନଙ୍କର ବହୁତ ଚାଷୀମାନଙ୍କର ଟୋକନ ନୁହେଁ ଆସେ ତେଲ, ବହୁତ ଚାଷୀମାନଙ୍କର ଟୋକନ ଲ୍ୟାପ୍ସ ହେଇଗଲାନ। ଆଉ ଅଦିନିଆ ବର୍ଷାରେ ଅନେକ ଚାଷୀମାନଙ୍କର ଧାନ ଭିଜିକରି ନଷ୍ଟ ହେଇଯାଇଛେ, ବର୍ବାଦ ହେଇଛେ। ତାର ପ୍ରତିବାଦରେ ଆଜ ଚାଷୀମାନେ ରାସ୍ତା ଅବରୋଧ କରିଛନ୍, ଯେନ୍ଥିର୍ଲାଗି ଗାଡ଼ି ମଟର ଜାନା ଆନା ପୁରାପୁରି ଠପ୍ ହେଇ ପଡ଼ିଛେ। ଚାଷୀମାନଙ୍କର ଗୁଟେ ଦାବି, ସରକାର ତାଙ୍କର ସବୁ ଧାନକେ ଘିନୁ। ଯେନ୍ ଚାଷୀମାନଙ୍କର ଧାନ ଅଦିନିଆ ବର୍ଷାନେ କ୍ଷତି ହେଇଛେ, ସେ ଚାଷୀକେ ସରକାର ସହାୟତା ଦେଉନ୍। ଆଉ ଯେନ୍ ଚାଷୀମାନଙ୍କର ଟୋକନ ନୁହେଁ ଆସେ, ସବୁ ଚାଷୀଙ୍କର ଟୋକନ ଆସୁ ଆଉ ସବୁ ଚାଷୀଙ୍କର ଧାନ ବିକ୍ରି ହଉ ବୋଲି ଚାଷୀମାନେ ଦାବି କରୁଛନ୍। ସିଆଡ଼େ ଇ ଘଟଣାକେ ସୋର ପାଇକରି ବରଗଡ଼ ସବ୍ କଲେକ୍ଟର ଘଟଣା ଜାଗାକେ ଆସିଥିଲେ, ଚାଷୀମାନଙ୍କର ସାଙ୍ଗେ ଆଲୋଚନା କରିଥିଲେ। ଆସୁନ୍ ଦେଖମା ପୁରା ଖବର ଆର୍ ଜାନମା ଆଉ ଚାଷୀମାନଙ୍କର ସାଙ୍ଗେ ସବ୍ କଲେକ୍ଟର ଆଜ୍ଞାକର ମୁହଁନୁ ଶୁଣମା ପୁରା ଘଟଣା ବାବଦେ।
ଟୋକନ ବ୍ୟବସ୍ଥା ଫେରାଇ ନିଅ। ସରକାର ଆମ ଦାବି ମାନି ନିଅ।
ଡିମାଣ୍ଡ ହଉଛେ ଟୋକନ୍ କେନ୍ତା କରି ଜେନେରେଟର ହଉ, ଆଉ ଟୋକନ୍ ଯେନ୍ଟା ତାଙ୍କର ଉଡ଼ି ସେଟା ବି ହଉ, ଆଉ କଟନୀ ଚଟନି ନାଇଁ ହଉ, ଧାନ କେନ୍ତା କରି ସୁରୁଖୁରୁରେ ଉଠୁ। ଏଇଟା ଲାଗି ଆମେ ତାମାନେ ଆଜି ରାସ୍ତାରେ ବସିଥିଲୁ। ଦୀର୍ଘ 3 ତାରିଖ ଦିନ ହେଲା ଆମେ ରାସ୍ତାରେ ଆନ୍ଦୋଳନ କରି ଆଗୁଛୁ।
ପାଲିରେ ଧାନର ଭାବି ବିକ୍ରିକେ ନେଇକରି ଗଲା 3 ତାରିଖରୁ ଆନ୍ଦୋଳନ କରୁଥିଲେ। ପର୍ଯ୍ୟାୟକ୍ରମରେ ସୋସାଇଟି ପରେ ତହସିଲ ଅଫିସରେ ଧାନ ପଡ଼ିଥିଲା। ଆଜି ରାସ୍ତାକେ ଚାଷୀମାନେ ଅସନ୍ତୁଷ୍ଟ ହେଇକରି ଧାନ ଆଣିଥିଲେ। ଧାନ ଆଣିଲା ପରେ ରାସ୍ତା ଅବରୋଧ ହେଲା ପରେ ସବ୍ କଲେକ୍ଟର ଆସିଥିଲେ। ସବ୍ କଲେକ୍ଟର ଲିଖିକରି ଦେଇଛନ୍, 23 ତାରିଖ ସନ୍ଧ୍ୟା ସୁଦ୍ଧା ଯେନ୍ ଟୋକନ ଗୁଡ଼ିକ ଜେନେରେଟ୍ ନାଇଁ ହୋଇ ସେମାନଙ୍କୁ ଟୋକନ ଜେନେରେଟ୍ କରାଯିବା, ଲେଫ୍ଟ ଟୋକନ ଗୁଡ଼ିକ ବି ଜେନେରେଟ୍ କରାଯିବା, ସମସ୍ତ ଧାନ କିଣାଯିବା ବୋଲିକରି। ଚାଷୀମାନେ ସେଥିରେ ସନ୍ତୁଷ୍ଟ ନୁହନ୍। ଚାଷୀମାନେ ବର୍ତ୍ତମାନ ଆନ୍ଦୋଳନ କି ଜାଗାରେ ସ୍ଥଗିତ ରଖିଛନ୍, କିନ୍ତୁ ଆସନ୍ତା 24 ତାରିଖ ଭିତରେ ଯଦି ଧାନ କିଣା ବିକା ନାଇଁ ହେବା, ତାହେଲେ ଫେର ଭୟଙ୍କର ଆନ୍ଦୋଳନ ହେବା ବୋଲି ଚେତାବନୀ ଦେଇଛନ୍।
ନାଇଁ ସାର୍, ଆମର ଏଠି ଟିକେ ତାଙ୍କର ଅନଲାଇନ୍ରେ ପ୍ରୋବ୍ଲେମ୍ ଅଛି, ଗ୍ଲିଚେସ୍ କିଛି ଅଛି, ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ ପ୍ରୋବ୍ଲେମ୍ ଅଛି, 4-5 ପ୍ରକାର ପ୍ରୋବ୍ଲେମ୍ ଅଛି ତା ଭିତରେ। ଏଇଟା ପୁରା ଜିଲ୍ଲାର ପ୍ରୋବ୍ଲେମ୍ ଅଛି, ଏଠି କେବଳ ନୁହଁ। ତାର ସବୁ ବାହାରିକିରି ଆମେ ଗୋଟେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖୁଛୁ। ସେଇ ଗଭର୍ଣ୍ଣମେଣ୍ଟର ଚିଠି ଗଲା ପରେ ଗଭର୍ଣ୍ଣମେଣ୍ଟ ଗୋଟେ ଦିନେ 2 ଦିନ ଭିତରେ ଡିସିସନ୍ ନେଇଯିବ। ଟୋକନ୍ ଯାହାର ଆସିନି, ଆମେ ସେଇ ଚେଷ୍ଟା କରୁଛୁ ଆମେ ସେ କେମିତି ତାଙ୍କ ଟୋକନ୍ ଆସିବ। ଆମେ ଯାହାହେଲେ ବି ତ ଚାଷୀ ବିକିବେ, ରେଜିଷ୍ଟ୍ରେସନ୍ କରିଛନ୍ତି ମାନେ ଟୋକନ୍ ଆସିବ ଯେମିତି।
ତେବେ ଏ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ?
ହଁ, ସରକାରଙ୍କ ଦୃଷ୍ଟି ଆକର୍ଷଣ ଆମେ କରିସାରିଲୁଣୁ ଅଲରେଡ଼ି।
Thank you.